ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ଛଡ଼ାଯିବ ହୀରାକୁଦର ପ୍ରଥମ ବନ୍ୟା ଜଳ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାର। ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆଜି ସକାଳେ ପୂଜାର୍ଚ୍ଚନା କରାଯାଇ ପ୍ରଥମେ 7 ନମ୍ବର ସ୍ୱାଇଟ୍ ଗେଟ୍ ଖୋଲାଯିବ ଏବଂ ଜଳପତନ ଏବଂ ପ୍ରବେଶକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଏବଂ ଗେଟ୍ ଖୋଲାଯାଇଥିବାରୁ ତଳମୁଣ୍ଡରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମହାନଦୀ ଭିତରେ ବୁଲାବୁଲି ନ କରିବା, ଗାଈଗୋରୁଙ୍କୁ ମହାନଦୀ ଶଯ୍ୟାକୁ ନ ଛାଡ଼ିବା, ମାଛ ମାରିବା ପାଇଁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନମ୍ବର 2, ଆଜିଠୁ ଏହିସବୁ ଦର ଉପରେ ଲାଗିବ ଜିଏସ୍ଟି। ସମସ୍ତ ଲୋକଙ୍କୁ ମହଙ୍ଗା ମାଡ଼। ଚୁଡ଼ା, ମୁଢ଼ି, ଖଇ ଉପରେ ଲାଗିବ ଜିଏସ୍ଟି। ଆଜିଠୁ ସରକାର ସଂଗ୍ରହ କରିବେ 5% ଟିକସ, ଯାହାକି ଦହି ଲସିଠୁ ଆରମ୍ଭ କରି ହସ୍ପିଟାଲରେ ଚିକିତ୍ସା ପାଇଁ ଏବେ ଲୋକ ବହନ କରିବେ ଅଧିକ ଖର୍ଚ୍ଚ। ତେବେ ଆବଶ୍ୟକ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି ହାର ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କିଛି ଦ୍ରବ୍ୟକୁ ନୂଆ କରି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏଥିସହିତ ବ୍ଲେଡ୍, ପେପର, କଇଁଚି, ପେନସିଲ୍, କଟର ଏବଂ କେକ୍ ସର୍ଭିସ୍ ଆଦି ଦ୍ରବ୍ୟ ଉପରେ ସରକାର ଜିଏସ୍ଟି ବୃଦ୍ଧି କରିଛନ୍ତି। ଏବେ ଏହା ଉପରେ 18% ଉପରେ କିମ୍ବା ହାରରେ ଜିଏସ୍ଟି ଆଦାୟ କରାଯିବ। ସେହିପରି ଚେକବୁକ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଆଯାଇଥିବା ଶୁଳ୍କ ଉପରେ ମଧ୍ୟ 18% ଜିଏସ୍ଟି ଲଗାଯାଇଛି। ନମ୍ବର 3, ବୋଲବମ୍ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବୋଲବମ୍ ପାଇଁ ଲିଙ୍ଗରାଜ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ କରି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ତେବେ ଡିସିପି କହିଛନ୍ତି ଯେ ଲିଙ୍ଗରାଜ ମନ୍ଦିର ପାଣି ଢାଳିବା ପାଇଁ 4 ସପ୍ତାହ ଯାଏ ଭିଡ଼ ରହିବ। ଏଥିପାଇଁ ସହର ସାରା ରୁଟ୍ ଲାଇଟିଂ ବ୍ୟବସ୍ଥା ସହ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ। ତେବେ ମନ୍ଦିର ଭିତରେ ଏବଂ ବାହାରେ ଓଡ୍ରାଫ୍ ସହ ଫାୟାର ଏବଂ ମୋବାଇଲ ମେଡ଼ିକାଲ ୟୁନିଟ୍ ବ୍ୟବସ୍ଥା କରାଯାଇଛି। ସେହିଭଳି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସ୍ପି, 8 ଜଣ ଆଇଆଇସି ଏବଂ 33ଟି ଏସ୍ଆଇଙ୍କ ସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 50 ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି ଏବଂ ମହିଳା ଭକ୍ତଙ୍କ ପାଇଁ ମହିଳା ପୋଲିସ ଫୋର୍ସ ଏବଂ ମହିଳା ପୋଲିସ ଅଫିସର ମଧ୍ୟ ନିଯୁକ୍ତି କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ନମ୍ବର 4, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ପିଆଜକୁ ନେଇ ଯୋଜନା ଆରମ୍ଭ କରିଦେଇଛନ୍ତି ସରକାର। କାରଣ ସାଧାରଣତଃ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ପିଆଜ ଦର ବଢ଼ିଥାଏ। ଏହି ସମୟରେ ପିଆଜର ଆକାଶଛୁଆଁ ଦର ସମସ୍ତ ଜନତାଙ୍କ ସହିତ ସରକାରଙ୍କୁ ମଧ୍ୟ କନ୍ଦାଇଥାଏ। ତେଣୁ ଅପ୍ରତ୍ୟାଶିତ ପିଆଜ ଦରକୁ କିମ୍ବା ଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏବେ ଯୋଜନା ପ୍ରସ୍ତୁତ କରିସାରିଛନ୍ତି, ଯାହାକି ସରକାର 2022-23ରେ ଷ୍ଟକ୍ ପାଇଁ କୃଷକଙ୍କଠୁ 2.5 ଲକ୍ଷ ଟନ୍ ପିଆଜ କିଣି ସାରିଛନ୍ତି। ଖୁଚୁରା ବଜାରରେ ଦର ବଢ଼ିଲେ ସରକାର ତୁରନ୍ତ ଦଖଲ ଦେବେ। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଚାଲିଛି। ଆଜି ବି ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ, ଯାହାକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର। ଏବଂ ସେହିଭଳି 9ଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଯଦି ଆପଣ କୌଣସି ସରକାରୀ ସ୍କିମ୍ରେ ଅଧିକ ସମୟ ପାଇଁ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଆପଣଙ୍କ ପାଇଁ ଭଲ ଅପସନ୍ ହୋଇପାରେ। ଏ ସ୍କିମ୍ରେ ମାତ୍ର ବର୍ତ୍ତମାନ 124 ମାସରେ ଟଙ୍କା ଡବଲ କରିବାର ଗ୍ୟାରେଣ୍ଟି ଦେଉଛି ଏବଂ ଦେଶର 1.5 ଲକ୍ଷରୁ ଅଧିକ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ରର ସୁବିଧାର ଲାଭ ଉଠାଇ ପାରିବେ। ଏବଂ କିଷାନ ବିକାଶ ପତ୍ରର ଖାସ୍ କଥା ହେଉଛି, ଏହି ସ୍କିମ୍ରେ ନିବେଶକଙ୍କୁ ଚକ୍ରବୃଦ୍ଧି ସୁଧ ମିଳିଥାଏ। ଆପଣ ସ୍କିମ୍ରେ ମାତ୍ର 1000ରୁ ନିବେଶ ମଧ୍ୟ କରିପାରିବେ। ଏଥିରେ ଅଧିକ ରାଶି ଦେବାର କୌଣସି ସୀମା ନାହିଁ। ଆପଣ ସର୍ବାଧିକ ଟଙ୍କାରେ ମଧ୍ୟ ନିବେଶ କରିପାରିବେ।
ନମ୍ବର 7।
ମହାମାରୀ ବିରୁଦ୍ଧ ଲଢ଼େଇରେ ଭାରତର ଆଉ ଏକ ବଡ଼ ସଫଳତା। ମହାମାରୀ ଟିକାକରଣ ଅଭିଯାନରେ ଭାରତ 2 ବିଲିୟନ ଅର୍ଥାତ୍ 200 କୋଟି ଡୋଜ୍ ଟିକା ପ୍ରଦାନ କରି ଇତିହାସ ରଚିଛି। କେବଳ 18 ମାସରେ ଏହି ଉପଲବ୍ଧି ହାସଲ କରି ଭାରତ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଏହା ପୂର୍ବରୁ ଗତ ବର୍ଷ ଅକ୍ଟୋବର 21ରେ ଟିକାକରଣର 100 କୋଟି ଛୁଇଁଥିଲା ଭାରତ। ଏନେଇ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
ଇଣ୍ଡୋନେସିଆର ବଡ଼ ନିଷ୍ପତ୍ତି, ଭାରତରେ ଶସ୍ତା ହେବ ଖାଦ୍ୟ ତୈଳ। ଭାରତରେ ଶସ୍ତା ହେବ ଖାଦ୍ୟ ତୈଳ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧିକାରୀଙ୍କ ସୂତ୍ରରୁ ଆସିଥିବା ଖବରରୁ ଏହା ଜଣାପଡ଼ିଛି। ତେବେ ଇଣ୍ଡୋନେସିଆ ରପ୍ତାନୀ ବୃଦ୍ଧି ଏବଂ ହାର ଇନଭେଣ୍ଟିଂ ହ୍ରାସ କରିବା ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ଛାଡ଼ କରିବ। ଇଣ୍ଡୋନେସିଆ ବିଶ୍ୱର ବୃହତ୍ତମ ପାମ୍ ତୈଳ ରପ୍ତାନୀକାରୀ ଦେଶ। ତେବେ ରପ୍ତାନୀ ଶୁଳ୍କ ସମାପ୍ତ ଲାଗି ନିଷ୍ପତ୍ତି ପାମୋଲିନ୍ ତୈଳ ମୂଲ୍ୟରେ ହ୍ରାସ କରିପାରେ।
ନମ୍ବର 9।
ପୁଣି କଡ଼ାକଡ଼ି ହେଲା ମହାମାରୀ କଟକଣା। ପୁଣି ଥରେ ସମଗ୍ର ଦେଶରେ ମହାମାରୀ ତାରକାୟ ବିସ୍ତାର କରିବାରେ ଲାଗିଛି। ଖାଲି ସେତିକି ନୁହେଁ, ରାଜ୍ୟରେ ମଧ୍ୟ ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଏହା ବୃଦ୍ଧି ଘଟୁଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଆଜି ବିଏମ୍ସି ଭୁବନେଶ୍ୱରରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ସଂକ୍ରମଣକୁ ଦୃଷ୍ଟିରେ ରଖି ମହାମାରୀ କଟକଣାକୁ କଡ଼ାକଡ଼ି କରିଛି ଭୁବନେଶ୍ୱର ମହାନଗର ନିଗମ ଏବଂ ମହାମାରୀ ନିୟମ ଅମାନ୍ୟ କଲେ ହେବ କାର୍ଯ୍ୟାନୁଷ୍ଠାନ।
ନମ୍ବର 10।
ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଆଜିଠୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏହି ଅଧିବେଶନରେ ମୋଟ 24ଟି ବିଲ୍ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ତେବେ ଏଥିରେ cantonment bill, multi state cooperative society bill ଏବଂ ଛତିଶଗଡ଼ ଏବଂ ତାମିଲନାଡୁ ଏସ୍ସିଏସ୍ଟିଙ୍କୁ ସୂଚୀକୁ ସଂଶୋଧିତ କରିବା ପାଇଁ ଦୁଇଟି ଅଲଗା ଅଲଗା ସମ୍ବିଧାନ ସଂଶୋଧନ ବିଧେୟକ ଆଗତ ହେବ ଏବଂ ଏସବୁ ଆଲୋଚନା ପାଇଁ ସଂସଦରେ ତାଲିକାଭୁକ୍ତ ହୋଇଛି।
ନମ୍ବର 11।
ରାଜ୍ୟରେ ଖୋଲିବ 1000ଟି ସୌରଚାଳିତ ଶୀତଳ ଭଣ୍ଡାର। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ସୌରଚାଳିତ ଶୀତଳ ଭଣ୍ଡାର। 5T ଅଧୀନରେ ଜିଲ୍ଲାୱାରୀ ଗ୍ରାମ ପଞ୍ଚାୟତରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ କୃଷି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବର୍ଷ 1000 ସୌରଚାଳିତ ଶୀତଳ ଭଣ୍ଡାର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଲେ ଅନେକ ଚାଷୀ ଏଥିରେ ଲାଭବାନ ହୋଇପାରିବେ।
ନମ୍ବର 12।
ପୁଣି ଦେଶରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,528 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 49 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଏବଂ ସେପଟେ ଲଗାତାର ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ 1,43,000 ଟପିଲାଣି ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା।
ନମ୍ବର 13।
ଆଜି ରାଷ୍ଟ୍ରପତି ନିର୍ବାଚନ। ଆଜି ରାଷ୍ଟ୍ରପତି ନିର୍ବାଚନ। ଭାରତର 16ତମ ରାଷ୍ଟ୍ରପତି ବାଛିବ ଦେଶ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତେବେ ଓଡ଼ିଶା ବିଧାନସଭା ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରୁ ବୁଥ୍ କେନ୍ଦ୍ର କରାଯାଇଛି, ଯାହାକି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ ସାଂସଦମାନେ ଚାହିଁଲେ ଏଥିରେ ନିଜର ମତ ସାବ୍ୟସ୍ତ କରିପାରିବେ ଏବଂ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସହ ଅନ୍ୟ ଅଧିକାରୀମାନେ ନିଯୁକ୍ତ ଦିଆଯାଇଛି।
ନମ୍ବର 14।
ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଯାଉଥିବା ବେଳେ କୃଷକମାନେ ଖରିଫ ଚାଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ପାଇଁ ସରକାର ପ୍ରୋତ୍ସାହିତ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା ଚାଷୀଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ ଓ ପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳବାୟୁ ଜଳସ୍ତର ହ୍ରାସକୁ ଦେଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।
ନମ୍ବର 15।
ଏଣିକି ପୁରୁଷ ଏବଂ ମହିଳା କଏଦୀଙ୍କୁ ମିଳିବ ଟେଲରିଂ, କମ୍ପ୍ୟୁଟର ଏବଂ ନର୍ସିଂ ଟ୍ରେନିଂ। ରାଜ୍ୟର କଏଦୀମାନଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା ଏବଂ ନର୍ସିଂ ଟ୍ରେନିଂ। ଜେଲ୍ ବିଭାଗର 5ଟି ଲାଗୁ ହେବା ପରେ କଏଦୀ ଏବଂ କାରାଗାର ବିଭାଗରେ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ନେଇ ରାଜ୍ୟ ସରକାର ପ୍ରିଜନ ଡେଭଲପମେଣ୍ଟ ବୋର୍ଡ଼ ବା କଏଦୀ ଉନ୍ନୟନ ବୋର୍ଡ଼ ଗଠନ କରିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଏହି ବୋର୍ଡ଼ ଗଠନ କରିଛନ୍ତି। ଏପରି ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ବୋର୍ଡ଼ର ସଦସ୍ୟ ଭାବେ ଜେଲ୍ ଡିଜି ଏବଂ ଅନ୍ୟ ଅଧିକାରୀମାନେ ସାମିଲ ହେବେ। ଏହାଦ୍ୱାରା କାରାଗାର ଏବଂ କଏଦୀଙ୍କ ସାମୟିକ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
ନମ୍ବର 16।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ଯୋଗୁଁ ହଜାର ହଜାର ଲୋକ ନିଜ ବୃତ୍ତି ହରାଇ ଦେଇଛନ୍ତି। ଏହି ସମୟରେ ଛୋଟ ବ୍ୟବସାୟୀମାନଙ୍କ କଥା ନ କହିବା ଭଲ। ତେବେ ସେମାନଙ୍କ ପାଇଁ ଏକ ଜୀବିକା ନିର୍ବାହ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେଣୁ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏକ ଯୋଜନା, ଯାହାକି ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା କୌଣସି ବନ୍ଧକରେ ଋଣ ପାଇପାରିବେ। ତେବେ ବିଶେଷ କରି ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ପାଇଁ ଏହି ଯୋଜନା ଆଣିଛନ୍ତି ମୋଦି ସରକାର, ଯାହାକି ସେମାନଙ୍କୁ 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ବିନା ବନ୍ଧକରେ ଋଣ ମିଳିପାରିବ।
ନମ୍ବର 17।
ପୁଣି ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 872 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟାଇନ୍ ଏବଂ 360 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ 123 ଜଣ ଶିଶୁ ରହିଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 282 ଜଣ ରହିଥିବା ବେଳେ କଟକରୁ 96 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 18।
ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଆଉ ଏକ ଲାଭ ମିଳିବାକୁ ଯାଉଛି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ମିଳୁଥିଲା। ବର୍ତ୍ତମାନ ମାସିକ 3000 ଟଙ୍କାର ମିଳିବା ଏବେ ସୂଚନା ରହିଛି। ଏଥିପାଇଁ କୃଷକମାନଙ୍କୁ ଅଧିକ କୌଣସି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଯାହାକି ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଉଛି। ଏ କ୍ରମରେ 60 ବର୍ଷରୁ ଅଧିକ ବୟସର ଚାଷୀମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଆର୍ଥିକ ବାର୍ଷିକ 36,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏବେ ଏଥିପାଇଁ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଜମା କରିବାକୁ ପଡ଼ିବ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଯେଉଁ ଚାଷୀଙ୍କର 2 ହେକ୍ଟର ଜମି କିମ୍ବା କମ୍ ଚାଷ ଜମି ଅଛି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଅତି କମ୍ରେ 20 ଏବଂ ଅତି ବେଶୀରେ 40 ବର୍ଷ ବୟସ ବର୍ଗ ପର୍ଯ୍ୟନ୍ତ ଚାଷୀମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ନିବେଶ କରିବାକୁ ପଡ଼ିବ ଏବଂ 18 ବର୍ଷୀୟ ଚାଷୀମାନେ ମାସିକ 55 ଟଙ୍କା ଅର୍ଥରାଶି ଜମା କରିବାକୁ ପଡ଼ିବ ଏବଂ 30 ବର୍ଷର ଚାଷୀ ଏହି ଯୋଜନା ଅଧୀନରେ 110 ଟଙ୍କା ଜମା କରିବେ ଏବଂ ସେହିପରି 40 ବର୍ଷର ଚାଷୀ ଭାଇମାନେ ଏଥିରେ ସାମିଲ ହେଲେ 200 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ।